ନବୀନ ନିବାସର କବାଟ ବନ୍ଦ କରିଦେଲେ ନବୀନ ବାବୁ। ଶଙ୍ଖ ଶବ୍ଦ ଶୁଣିବା ପରେ ଯାଇ ଖୋଲିବ ନବୀନ ନିବାସର କବାଟ। ଶଙ୍ଖ ଫୁଙ୍କା ନ ଶିଖିଲେ ହାତ ବାନ୍ଧି ଘରେ ପକାଇବେ ଶଙ୍ଖ ସାଇଁ। ଘର ଘର ବୁଲି ଶଙ୍ଖ ବାଣ୍ଟିଲେ ଯାଇ ହାତକୁ ଆସିବ ଶଙ୍ଖ ଟିକେଟ। ଯାହା ହେଲା ହେଲା, କିନ୍ତୁ ଏଥର ଆଉ ନୁହେଁ। ଏଥର ନଦୀରେ ପହଁର, ନହେଲେ ବୁଡ଼ି ମର। ଯାହା କରୁଛ କର, କିନ୍ତୁ ସାରା ରାଜ୍ୟରେ ଶଙ୍ଖ ବାଜିବା ନିହାତି ଦରକାର। ପ୍ରତି ଜିଲ୍ଲାକୁ ଯାଇ ଗାଁ ଗାଁ ଆଉ ଗଳି କନ୍ଦିରେ ବୁଲି ବୁଲି ଶଙ୍ଖ ବଜାଅ। ଯଦି ପାଖରେ ଶଙ୍ଖ ରଖିନ, ତାହେଲେ ପୁରୀ ସମୁଦ୍ର କୂଳକୁ ଯାଇ ଗୋଟେ ବଡ଼ ଶଙ୍ଖ କିଣି ନିଅ ଆଉ ସକାଳୁ ଉଠି ଶଙ୍ଖ ବଜାଇବାର ଅଭ୍ୟାସ କର। ଯଦି ନିଜେ ପାରୁନ, ତାହେଲେ ଶଙ୍ଖ ଫୁଙ୍କା ଶିଖାଇବା ପାଇଁ ଗୋଟେ ଭଲ ଟ୍ୟୁସନ ମାଷ୍ଟରଙ୍କୁ ଆଣି ରାତି ଦିନ ଶଙ୍ଖ ଫୁଙ୍କା ଶିଖ। ଶଙ୍ଖ ଫୁଙ୍କା ନ ଶିଖିଲେ ଆଉ ତ୍ରାହି ନାହିଁ। ହାତରେ ଶଙ୍ଖ ନ ଧରିଲେ ଆଉ ରକ୍ଷା ନାହିଁ। ଓଡ଼ିଶାର ପ୍ରତି ଘରେ ଘରେ ଶଙ୍ଖ ଫୁଙ୍କାର ଶବ୍ଦ ପହଞ୍ଚିବା ଆବଶ୍ୟକ, ଯେମିତି ସବୁ ଲୋକମାନେ ଶଙ୍ଖ ଫୁଙ୍କା ଶୁଣି ନିଜେ ଶଙ୍ଖ ଫୁଙ୍କିବା ପାଇଁ ଇଚ୍ଛା କରିବେ। ଏଥର ଯୁଆଡ଼େ ବି ଯିବ, ଶଙ୍ଖକୁ ସାଙ୍ଗରେ ନେଇଯିବ ଆଉ ବୁଲାବୁଲି କଲାବେଳେ ତାକୁ ବାହାର କରି ବଜାଇବ। ତୁମ ଶଙ୍ଖ ଫୁଙ୍କା ଶୁଣି ଯେମିତି ଲୋକମାନେ ବି ଶଙ୍ଖ ବଜାଇବା ପାଇଁ ଇଚ୍ଛା କରିବେ ଆଉ ଶଙ୍ଖ କିଣି ଘରେ ରଖିବେ। 2024 ଯାଏଁ ସେମିତି ଶଙ୍ଖ ବଜାଇ ଚାଲ, ଲୋକ ଯେମିତି ଶଙ୍ଖ ଶଙ୍ଖ ବୋଲି ଝୁରି ହେବେ। ଯାହା ସବୁ କହିଲି ମନେ ରଖ ଆଉ ତାକୁ କାମରେ ଲଗାଅ, ନଚେତ୍ ସବୁଦିନ ପାଇଁ ନବୀନ ନିବାସ ଆସିବାକୁ ଭୁଲି ଯାଅ। ଏମିତି କଡ଼ା ଭାଷାରେ ବିଜେଡି ନେତାମାନଙ୍କୁ ତାଗିଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ନେତାମାନଙ୍କ ପାଇଁ ନବୀନ ନିବାସର କବାଟ ବନ୍ଦ କରିଦେଇଛନ୍ତି ନବୀନ। ଯେଉଁ ଏରିଆରେ ଶଙ୍ଖନାଦ ନ ଶୁଭିବ, ସେହି ଏରିଆ ନେତାଙ୍କ ପାଇଁ ନବୀନ ନିବାସର କବାଟ ସବୁଦିନ ପାଇଁ ବନ୍ଦ ରହିବ। ଆଗକୁ ଆସୁଥିବା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ପଦ୍ମ ଫୁଟାଇବା ବନ୍ଦ କରିବା ପାଇଁ ଏହି ଜ୍ଞାନ ତାଙ୍କୁ ଦେଇଛନ୍ତି ବିଜେଡିର ଗୁଗୁଲ ଇଞ୍ଜିନ୍ ପାଣ୍ଡିଆନ ବାବୁ। ଗାଁ ଗହଳିରେ ଲୋକମାନେ ଦଳୀୟ ଚିହ୍ନକୁ ନେଇ ବେଳେବେଳେ ସନ୍ଦେହରେ ରୁହନ୍ତି। ନବୀନ ବାବୁଙ୍କୁ ଭଲ ପାଉଥିଲେ ମଧ୍ୟ ଭୋଟ ଦେବା ପାଇଁ ବୁଥ ଭିତରକୁ ଯିବା ବେଳକୁ କୋଉ ଚିହ୍ନରେ ଆଉ କୋଉଠି ଭୋଟ ଦେବୁ ବୋଲି ବାଉଳି ହୁଅନ୍ତି। ତେଣୁ ଏଥର ଶଙ୍ଖ ଚିହ୍ନକୁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ଘରେ ଘରେ ପହଞ୍ଚି ଶଙ୍ଖ ଚିହ୍ନ ବିଷୟରେ ବୁଝାଇବା ପାଇଁ ନେତାମାନଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଲୋକମାନଙ୍କୁ ଶଙ୍ଖ ଚିହ୍ନ ବିଷୟରେ ବୁଝାଇବା ବେଳେ ଯେମିତି କିଛି ବି ଅସୁବିଧା ନ ହୁଏ, ସେ ନେଇ ତାଗିଦ ବି କରିଛନ୍ତି। ଆଉ ଯାହାକୁ ନେଇ ଏବେ ଲୋକମାନେ ଆଲୋଚନା ଆରମ୍ଭ କରିଛନ୍ତି। ମୋ ଶଙ୍ଖ ମୋର ଗର୍ବ ବୋଲି ଗୋଟିଏ କ୍ୟାମ୍ପେନ୍ରେ ଆରମ୍ଭ କରିଥିଲା ବିଜେଡି। ଦଳର ସମସ୍ତ ନେତା ଏବଂ କର୍ମୀମାନେ ଏହି ସ୍ଲୋଗାନ ଦେଇ ନିଜ ନିଜର ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଥିଲେ। ଆଉ ଏବେ ଘର ଘର ବୁଲି ସେହି କଥା ପ୍ରଚାର କରିବା ପାଇଁ କର୍ମୀମାନଙ୍କୁ ନିର୍ଦ୍ଦେଶ ମିଳିଛି। ନାଇଁ ତ ସବୁଦିନ ପାଇଁ ନବୀନ ନିବାସର କବାଟ ବନ୍ଦ ହୋଇଯିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।